କେନ୍ଦୁଝରରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ସଂସ୍ଥା ଦ୍ୱାରା irrigation, sponge iron, DRDA, OCIL, OSRTC, OMFED ଓ ଓଏମ୍ସିରେ କାର୍ଯ୍ୟରୁ ଅବସର ନେଇଥିବା କର୍ମଚାରୀଙ୍କୁ ସରକାର ଅଣଦେଖା କରିଛନ୍ତି।
ଆଜିକାର ମିଟିଂର ଆଭିମୁଖ୍ୟ ଆମର କେବଳ ପେଟ ପାଟଣା ପାଇଁ, ଦୈନନ୍ଦିନର ଆବଶ୍ୟକତା ଯେଉଁ ଚଳଣି ପାଇଁ ସରକାର ଆମକୁ ଯେତିକି ପେନସନ୍ ଦେଉଛି 800ରୁ 1000 ଟଙ୍କା ଭିତରେ ଚଳିବା ଅସମ୍ଭବ। ତେଣୁ ଆମେ ସରକାର ବାହାଦୁରଙ୍କୁ ଜଣାଇବା ପାଇଁ RPF commissioner ଥ୍ରୋରେ ଲେବର ମିନିଷ୍ଟରଙ୍କୁ ଏକ ସ୍ମାରକପତ୍ର ଦେବୁ। ଆଗାମୀ 25ରେ ଗୋଟେ ଶୋଭାଯାତ୍ରା ସହ EPF ଅଫିସରେ ଧାରଣା ଏବଂ ଗଣବିକ୍ଷୋଭ କରିବୁ। ଏଇଟା ହେଉଛି ଆମର ଅଲ୍ ଓଡ଼ିଶା EPF।
ଏହି ପ୍ରତିବାଦରେ ଆଜି ଏକ ସର୍ବନିମ୍ନ ପେନସନ ପାଇବା ପାଇଁ ଆଗାମୀ ଅଗଷ୍ଟ ମାସ 25 ତାରିଖରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରିବା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କର୍ମଚାରୀମାନେ ଚାକିରିରୁ ଅବସର ନେବା ପରେ ସରକାର ଯେଉଁ ପେନସନ ଦେଉଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ପରିବାର ଭରଣ ପୋଷଣରେ ଓ ସ୍ୱାସ୍ଥ୍ୟଗତ ସମସ୍ୟା ଅତି କଷ୍ଟଦାୟକ ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ଏହି ଅବସରପ୍ରାପ୍ତ କର୍ମଚାରୀମାନେ।
ଆମେ ଏକ ପ୍ରସ୍ତୁତି ବୈଠକ ଏଠି କରିଥିଲୁ। ଆଗାମୀ 25 ତାରିଖରେ ଆମର ୟୁନିୟନ ଲେବର ମିନିଷ୍ଟରଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ରାଲି କରି ଆମର ଯେଉଁ PF office ଅଛି ତା ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆମେ ସେଠାରେ ଗୋଟେ ରାଲି ମାଧ୍ୟମରେ ଯାଇ ଆମର ପେନସନ୍ ପାଇଁ ଆମେ ଦାବି କରିବୁ, ଅଧିକ ପେନସନ୍ ପାଇଁ। ଆମର ସର୍ବନିମ୍ନ ପେନସନ୍ ଆମକୁ ମାତ୍ର 1000 ଟଙ୍କା ଦିଆହେଉଛି, ଯେଉଁଟାକି 1000ରୁ କମ୍ ଲୋକମାନେ ପାଉଛନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି ରଖିବୁ ଯେ ଆମର ସର୍ବନିମ୍ନ ପେନସନ୍ 9000 ଟଙ୍କା କରାଯାଉ ଏବଂ ଯେଉଁ ବର୍ଦ୍ଧିତ ହାରରେ ଆମକୁ ପେନସନ୍ ଦେବାର ବ୍ୟବସ୍ଥା କରାଯାଉ।
ଏନେ ସର୍ବନିମ୍ନ ପେନସନ 9000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ଦାବିକୁ ନେଇ ଆଗାମୀ ଅଗଷ୍ଟ ମାସ 25ରେ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯିବା ପାଇଁ କେନ୍ଦୁଝରରେ ଏକ ବିଶାଳ ରାଲି କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ମକରଧ୍ୱଜ ନାୟକ, ଶ୍ୟାମସୁନ୍ଦର ନାୟକ, ଚନ୍ଦ୍ରଶେଖର ମହାକୁଡ଼, ବସନ୍ତ କୁମାର ପାଣିଗ୍ରାହୀ, ସତ୍ୟନାରାୟଣ ପନୁଆର, ଅମିୟ କୁମାର ମହାପାତ୍ର ଓ ଗଣନାଥ କରଙ୍କ ସହ ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।